କେମିତି ଅଛ ଭାଇ? ହୋପ୍ ସମସ୍ତେ ଭଲ ଥିବ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଆସୁଛି ଆଉ 2 ଦିନ ରହିଲା ସେମିଷ୍ଟାର ଏକ୍ଜାମକୁ, ତା ପୂର୍ବରୁ ବ୍ଲଗ୍ ଆସୁଛି। ତାକୁ ପୁଣି ଏଡ଼ିଟ୍ ଫେଡ଼ିଟ୍ କରିକି ପୁଣି ପୋଷ୍ଟ ବି କରିବାର ଅଛି। ତ ଆମେ ଗୋଟେ ଅର୍ଡ଼ର କରିଥିଲୁ ପୁମାର ସ୍ଲାଇଡର୍ସ, ତ ସେଟା ଡେଲିଭରି ହେଇଗଲା ଫାଇନାଲି ଆଜି। ମାନେ କେବେ କରିଥିଲୁ ଅର୍ଡ଼ର, 3 ନା 4 ତାରିଖ ଦିନ ଅର୍ଡ଼ର କରିଥିଲୁ, ଆଜି ଡେଲିଭରି ହେଇଗଲା। ଅମୃତ କ'ଣ କଲେଜ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ପୁରା ବାହାରୁଛି ପ୍ରୋଜେକ୍ଟ ସବମିସନ୍ ପାଇଁ। ତ ଦୁଇ ଜଣ ପ୍ରୋଜେକ୍ଟ ସବମିସନ୍ କରିଦେଇକି ଆସିବ। ମୁଁ ମୋର ଡ୍ରେସ୍ ପ୍ୟାଣ୍ଟ କାଚିବାକୁ ପକେଇ ଦେଇଛି। ମୋ ଦେହଟା ବି ଏମିତି ଟିକେ ଭଲ ଲାଗୁନି, ବାନ୍ତି ଫାନ୍ତି ହେଇଯାଉଛି। ତ ସେଥିପାଇଁ ଦେଖିବା ଆ ଭିତରେ କ'ଣ ବାହାରୁଛି ଜିନିଷ, କ'ଣ ନାହିଁ। ଆଉ ଆମେ ତ ଅନବକ୍ସିଂ କର। ଦେଖିବା କେମିତି ଅଛି କ'ଣ।
Oh my God, Puma.
Packaging ଭଲ ଅଛି ନା?
ହଁ।
ହଁ, କେକ୍ ଭଳିଆ ଲାଗୁଛି ବାହାରିଲା ବେଳକୁ, ଯଦି ଆସେନି ପେଷ୍ଟ୍ରିର ସ୍ଲାଇଡ୍ ବାଲା। ଆରେ ବାह, ଫୋମ୍ କେମିତି ଅଛି ୟାର?
ଫୋମ୍ ପୁରା ସଫ୍ଟ ଫୋମ୍ ଦେଇଛି, ବଢ଼ିଆ ଅଛି।
ଏଇଟା ଆମ ଚପଲ। ହଉ, ସେଟା ଟିକେ ଟ୍ରାଏ କରିଦେବା ପିନ୍ଧିଦେଇକି, ତାପରେ ଆପଣଙ୍କ ସହ କଥା ହେଉଛି କେମିତି କ'ଣ ଅଛି। ନହେଲେ ରିଟର୍ନ ବି ମାରିବାକୁ ପଡ଼ିବ ନା, ସେଥିପାଇଁ ଥରଟେ ପିନ୍ଧିଦେଇକି ଟ୍ରାଏ କରିଦେବା ଆଗ।
ଅବଭିୟସ୍ ବାବୁ।
ସିଏ ଆଉ ପିନ୍ଧି ସାରିଲାଣି।
ଅବଭିୟସ୍ ଗିଫ୍ଟ। ଚାଲିଲି ମୁଁ ଏଇଟା ପିନ୍ଧିକି।
ତ ୟାକୁ ଟ୍ରାଏ କରିଦେଇକି ତାପରେ ଦେଖାହେଉଛି କେମିତି କ'ଣ ହେଉଛି। ନହେଲେ ଦେଖନ୍ତୁ କେମିତି ଲାଗୁଛି ଗୋଡ଼କୁ।
ବହୁତ ବଢ଼ିଆ ଲାଗୁଛି।
Let's see bro. ନା, କେତେ ବଢ଼ିଆ ଭାଇ, ମୁଁ ଗୋଟେ ପାଇଛି
ଏଇଟା ଭିତରେ କର।
ଗୋଟେ। ଏ ହେ ଅମୃତ, ମାନେ ଏଇଟା ଅବାଗିଆ ଲାଗୁଛି ବେ।
କ'ଣ? ମାନେ
ମାନେ କେମିତି କହିଲୁ, ସେଟା ଟିକେ କମ୍ଫର୍ଟେବୁଲଟା ଲାଗୁଥିଲା ମୋତେ।
ଏଇଟା କ'ଣ କମ୍ଫର୍ଟେବଲ ନାହିଁ?
ହଁ, ଏଇଟା କମ୍ଫର୍ଟେବୁଲ।
ଏଇଟା ତାଠୁ ବେଶୀ କମ୍ଫର୍ଟେବଲ।
ହଁ କି?
ସଫ୍ଟ ଫୋମ୍ ଦେଇଛି ପୁରା। This is the speciality. ଏଇଟା କାଚ ଦିଏନି। ये फोम भी ना वो फ्लफी ଲାଗିବ।
ନା, କମ୍ଫର୍ଟେବୁଲ ଅଛି ବେ।
ବହୁତ କମ୍ଫର୍ଟେବଲ।
ବହୁତ କମ୍ଫର୍ଟେବୁଲ ଅଛି। ହଁ କି? ହଉ ଚାଲ, ଏହାର ଜିନିଷ ଦେଖିବା କ'ଣ କ'ଣ ହେଉଛି। ଯାଇ ରିସିଭ୍ ମୁଁ ଡାକେ, ସବୁ ଉଠିବେ, ପଢ଼ାପଢ଼ି ବି କରିବେ, ତାଙ୍କର ବି ସେମିଷ୍ଟାର 10ରୁ। କେହି ଉଠୁନାହାନ୍ତି, ପଢ଼ୁନାହାନ୍ତି, ସକାଳ 10ଟା ହେଲାଣି, ସବୁ ଶୋଇଛନ୍ତି। ଅମୃତର ମୋର ବାହାରକୁ ପଳେଇ ଯାଇଛୁ ଟିକେ ଖାଇବା ପିଇବା କରିବାକୁ। ଆକ୍ଚୁଆଲି ଆଜି ମେସ୍ରେ ଚିକେନ୍ ହେଇଛି, ତ ସେ ମେସ୍ରେ ଚିକେନ୍ କ'ଣ କିଛି ବି ଖାଉନି ମେସ୍ରେ ଭଲସେ, ମାନେ ତାକୁ କ'ଣ ଟେଷ୍ଟ ଫେଷ୍ଟ କଲା। ଆଉ ଭାଇନା ଅଛି ନା ପେଟ୍ କ୍ୟାଣ୍ଟିନ୍ କିଛି ପୁରା ବନ୍ଦ। ଏ ହେ, ପେଟ୍ କ୍ୟାଣ୍ଟିନ୍ ସବୁ ବନ୍ଦ ବାନ୍ଦ। ଦେଖିବା କ'ଣ ବାହାରକୁ ଯିବା ଖାଇବା। ଆଉ ଆଜି ଆମେ ଚିକେନ୍ ହେଇଛି ତ ମେସ୍ରେ, ମୋତେ ଟିକେ ଚିକେନ୍ଟା କାହିଁ ଟିକେ ଭଲ ଲାଗିଲାନି, ତ ମୁଁ ଖାଇଲିନି। ଟିକେ ଅବାଗିଆ ଟେଷ୍ଟ ଲାଗିଲା ମୋତେ, ତ ମୁଁ ସେଥିପାଇଁ ଖାଇଲିନି। ବାହାରେ ଟିକେ ଯିବା, କ'ଣ ଖାଇଦେଇକି ଆସିବା, ଭେଜ୍ ଘରିକା କି ଦେଖିବା ଚିକେନ୍ ବାହାରେ କ'ଣ ଟିକେ ଖାଇଦେଇକି ଆସିବା। ଆଉ ଚାଲ ଦେଖିବା କ'ଣ ଖାଉଛୁ କ'ଣ ନାହିଁ।
Be a vegetarian, bro.
ସ୍ଲାଇଡରଟା ଦେଖିଲ, ବଢ଼ିଆ ଲାଗୁନି? ଅମୃତ, ତୋ ସ୍ଲାଇଡରଟା ଦେଖା।
Puma, Puma.
Puma, Puma brothers. ହଉ ଚାଲ, ଏଇ ବସ୍ଟା ଯଦି ଏବେ ବାହାରିବ ସେଇଥିରେ ଯିବା। ଆଉ ଆଜି ବଢ଼ିଆ ପାଗଟା ହେଇଛି, ପୁରା କ୍ଲାଉଡ଼ି କ୍ଲାଉଡ଼ି। ଏଇଠି କ'ଣ ଦୋକାନଟା, ବଡ଼ ଦୋକାନଟା କ'ଣ ଖାଇଦେବା କି?
ଆସ ଦେଖିବା କଣ।
ସେମ୍ ନା ଦେଖିବାକୁ ମୁହଁ ଦେଖେ, ତୋ ମୁହଁ ଦେଖେଇଲୁ,
ଯାବେ।
ଦେଖ ପୁରା ମୁହଁ ସେମ୍।
ଆମେ ଫକିଂ।
ତ ଆମେ ସେତେବେଳେ ଯାଇଥିଲୁ ବାହାରୁ ଖାଇବାକୁ, ଯେଉଁ ଖାଇବା ପିଇବା କ'ଣ କରିବୁ, ଗୋଟେ ମ୍ୟାଗି ପ୍ୟାକେଟ୍ ରୁମ୍ ଆଣିକି କଲୁ ଇପିର। ସେ କ'ଣ ସେଟା କମ୍ ରୀତା କତିରେ ଏତେ ମସଲା ପକେଇଲା, ଜମା ଭଲ ଲାଗିଲାନି, ତାକୁ ଖାଇଲୁନି ଭଲସେ, ପେଟ ବି ପୁରିଲାନି।
ଆବେ ମସଲା ମୁଁ ପକେଇନି, ସେ ଦେଇଥିଲା ସେତିକି ମସଲା ପକେଇବା ପାଇଁ।
ଥାଉ ସେ ଯାହା ବି ହଉ, କିନ୍ତୁ ଜମା ଭଲ ଲାଗିଲାନି, ପୁରା ଲସ୍ ପ୍ରୋଜେକ୍ଟ। ଆମେ ଯାଉଛୁ ଏବେ ସବୁ ରେକର୍ଡ଼ ଫେକର୍ଡ଼ ସବମିଟ୍ କରିବାକୁ, ଲେଖା ଲେଖି ତ ସରିଯାଇଥିଲା। ଏଇଟା ଟିକେ ରେକର୍ଡ଼ ସବମିଟ୍ କରିଦେଇକି ତାପରେ ଟିକେ କଥାବାର୍ତ୍ତା ହେଇକି ଟିକେ ଆମ ଆଟେଣ୍ଡାନ୍ସ ବିଷୟରେ ଆସିବା। ଆଉ ଚାଲ ଯିବା, ସବୁ କାମ ଫାମ ସାରିକି ତାପରେ ଦେଖା ହେବା କ'ଣ ହେଉଛି କ'ଣ ନାହିଁ ସନ୍ଧ୍ୟାବେଳକୁ। ଆସିଥିଲୁ ଏବେ ପୁଣି 6ଟା ବେଳେ, ସାର୍ କହିଲେ କି ତୁମେ ପଛରେ ଆସ, 6ଟା ବେଳେ ଆସ। ତ ପୁଣି ରେକର୍ଡ଼ ସବମିସନ୍ କରିବାକୁ ଆସିଲୁ। ତ ଆମେ ଏବେ ଛିଡ଼ା ହେଇଛୁ ରେକର୍ଡ଼ ସବମିଟ୍ କରିବାକୁ। ରେକର୍ଡ଼ ସବମିଟ୍ ସାର୍ କେତେବେଳେ ଆସୁଛନ୍ତି ଜଣା ନାହିଁ, ଦେଖିବା। ଜଣା ନାହିଁ ମାନେ 5 ମିନିଟ୍ରେ ସାର୍ ଆସୁଛନ୍ତି। ତ ଦେଖିବା କେମିତି କ'ଣ ରେକର୍ଡ଼ ସବମିଟ୍ ହେଉଛି। ମୋତେ ଲାଗିଲା ବଢ଼ିଆ ଗୋଟେ ଭ୍ୟୁ ଅଛି। ଦେଖନ୍ତୁ, ଆମେ ପୁରା ଥାର୍ଡ଼ ଫ୍ଲୋରରେ ଅଛୁ ଏବେ, ଥାର୍ଡ଼ ନା ଫୋର୍ଥ ଫ୍ଲୋରରେ। ଦେଖନ୍ତୁ ସେଟା ଭ୍ୟୁ ଖାଲି ଦେଖନ୍ତୁ, ବାহ। ଏଇଟା ହେଲା BSH। ଏଠି ଯିଏ ଫାର୍ଷ୍ଟ ଇୟର୍ ଆସିବ ଆଗ ପଢ଼ିବ ଏଇଠାରେ। କ୍ଲାସରୁମ୍ ଦେଖନ୍ତୁ, କ୍ଲାସରୁମ୍, ବ୍ଲାକ୍ ବୋର୍ଡ଼। ଏଇଟା ଆଉ ଗୋଟେ କ୍ଲାସରୁମ୍।
ଏଇଟା ହେଲା ଇଜିଡି। ଇଜିଡି ବୋଲି କ'ଣ କହିଲ? ଇଞ୍ଜିନିୟରିଂ ଗ୍ରାଫିକ୍ ଡିଜାଇନ୍ ଏଇଠି କରିବ ତମର। ଏଇଟା ତମର EGD room, EGD class room. ଏ ଯେଉଁ ବୋର୍ଡ଼ ପଡ଼ିଛି ଆଉ ଗୋଟେ ଉପରେ, ତାପରେ ଚାର୍ଟ ପେପର୍ ପକେଇକି ଏମିତି ସବମିଟ୍ ଆମର ଦେଖ ଏଇଠି କରିକି ଥୁଆ ହେଇଛି। ଏସବୁ ସବମିସନ୍, ଏସବୁ ଜିନିଷ। ଏଇଠି ଦେଖ ହିରୋ କ'ଣ ହେଇଛି କି ବ୍ୟାକଗ୍ରାଉଣ୍ଡ କିରେ ଅମୃତ,
ଏଇଟା କେତେବେଳେ ଏଇଟା
ମସ୍ତ ବ୍ୟାକଗ୍ରାଉଣ୍ଡ। ହଉ ଚାଲ, ଆମେ ଆଗ ଟିକେ ସବମିସନ୍ କରିଦେବୁ, ସବମିସନ୍ କାମ ସରୁ, ତାପରେ ଦେଖିବା। ରୁମ୍ରେ ଆଜି ଆକ୍ଚୁଆଲି ଗୋଟେ ସାଙ୍ଗଟାର ବର୍ଥଡ଼େ, ନିଖିଲ ବୋଲି। ତ କାଲି ରାତିରେ ତ ତାକୁ ହ୍ୟାପି ବର୍ଥଡ଼େ ଗୋଟେ ଜଣେଇ ଦେଇଥିଲୁ। ତ ଆଜି ଭାବୁଛୁ ଗୋଟେ ପେଷ୍ଟ୍ରି କରିକି ଏମିତି ଲେୟାର୍ ବାଲା ପେଷ୍ଟ୍ରି ଯେଉଁ ମିଳୁଛି ଭିତରେ, କାହିଁକିନା କ୍ୟାମ୍ପସ୍ ଭିତରେ କେକ୍ ଧରିକି ଆଲାଉଡ଼ ନାହିଁ। ତ ଭାବୁଛୁ ଲେୟାର୍ ବାଲା ପେଷ୍ଟ୍ରିକୁ ଆଣିକି ଏମିତି ରାଉଣ୍ଡ କରିକି ଥୋଇକି ପୁରା ଭଲସେ କେକ୍ ତାକୁ କରିକି କେକ୍ ଟାଇପ୍ର ତାକୁ ଗୋଟେ କାଟିଦେବୁ। ଆଉ ତ କାଟିକି ସେ ଏମିତି ଡିଏଫ୍ସିରୁ ଆଜି ବି ମଗେଇଛୁ।
କ୍ୟାମ୍ପସ୍ ହଷ୍ଟେଲ ଭିତରେ, ହଷ୍ଟେଲ ଭିତରେ।
ହଁ, ହଷ୍ଟେଲ ଭିତରେ ଆକ୍ଚୁଆଲି, ହଁ, ହଷ୍ଟେଲ ଭିତରେ ଆଲାଉଡ଼ ନାହିଁ। ତ ଭାବିଛୁ ଆମେ ସେମିତି କରିବୁ, ପେଷ୍ଟ୍ରି ଆଣିକି, ପେଷ୍ଟ୍ରି ଭିତରେ ଦୋକାନ ମିଳୁଛି, ତ ଆମେ ଭାବିଛୁ ସେୟା କରିବୁ। ଆଉ ଡିଏଫ୍ସିରୁ ପୁଣି ବି ଆଜି ସିଏ ଖାଇବା ମଗେଇଲା, କହିଲା ଟ୍ରିଟ୍ ଦେବି ବୋଲି। ତ ସମସ୍ତେ ମଗେଇ ଦେଇଛନ୍ତି ପୁଣି ସେ ବକେଟ୍। ତ ସେକୁ ଯାଇଛି ଆଣିବା ପାଇଁ ସେ ବକେଟ୍, ଇଏ ଯାଇଛି ପେଷ୍ଟ୍ରି କରିବା ଦେଖିବା ପାଇଁ। ଆମେ ଆସୁଛୁ ସବୁ ସବମିସନ୍ କରିବା ପାଇଁ। ଏଇଆ ସବୁ ହେଲା କଥା। ଆଉ ହଉ ଚାଲ, ରୁମ୍ରେ ଯିବା, ଦେଖା ହେବା କେମିତି କ'ଣ ସେଲିବ୍ରେଟ୍ ହେଉଛି ତା ବର୍ଥଡ଼େ, କେକ୍ ଫେକ୍ କେମିତି କଟା ହେଉଛି ସେତେବେଳେ ଯାଇକି ଦେଖା ହେବା। ଏଇ ଭ୍ୟୁଟା କେମିତି ଦେଖିଲା ବଢ଼ିଆ ଲାଗୁଛି। ଯେଉଁ ମନାଲି ଯାଇନଥିଲି, ସବୁଆଡ଼େ ପୁରା ଏମିତି ଥିଲା, ଖାଲି କ୍ଲାଉଡ଼୍ସ। ଇଏ ତ ଦାମନଯୋଡ଼ିର ୟାଙ୍କର ଆହୁରି ଭଲ ନଜାରା ନା
ତାହେଲେ ତାପରେ ଏଇଟା ଡେଲିର ସିନ୍। You can watch it daily morning. ୟାଠୁ ବଢ଼ିଆ।
ସେପଟେ ନା ଲିଫ୍ଟ ଲାଗିଛି, ଅନଲି ଫର୍ ଫ୍ୟାକଲ୍ଟିସ୍ ଚିରି ଦେଇଛନ୍ତି, କିନ୍ତୁ ଏଇଟା ସତରେ ଅନଲି ଫର୍ ଫ୍ୟାକଲ୍ଟିସ୍। ଆଚ୍ଛା ହଉ ଚାଲ, ସେ ସବମିସନ୍ କରିବା ସରୁ, ତାପରେ ଯାଇକି ଦେଖା ହବା। Happy birthday to you, may God bless you, may God. चलो सही है, निखिल का आज बर्थडे। चलो, ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଛି, ମୁଁ ପ୍ରୋବ୍ଲେମଟା ବହୁତ ଭଲସେ ଜଣେଇବି। ତ ଟିକେ ଟାଇମ୍ ପାଇଁ ଖାଲି ଏତିକି ଦେଖିଦିଅନ୍ତୁ, ତାପରେ ମୁଁ ପ୍ରୋବ୍ଲେମ୍ କ'ଣ କ'ଣ ହେଇଛି ସବୁ ଜଣାଉଛି। ତ ଆମେ ଆସିଥିଲୁ ଏବେ ପୁଣି 6ଟା ବେଳେ, ସାର୍ କହିଲେ କି ତୁମେ ପଛରେ ଆସ, 6ଟା ବେଳେ ଆସ। ତ ପୁଣି ରେକର୍ଡ଼ ସବମିସନ୍ କରିବାକୁ ଆସିଲୁ। ତ ଆମେ ଏବେ ଛିଡ଼ା ହେଇଛୁ ରେକର୍ଡ଼ ସବମିଟ୍ କରିବାକୁ। ରେକର୍ଡ଼ ସବମିଟ୍ ସାର୍ କେତେବେଳେ ଆସୁଛନ୍ତି ଜଣା ନାହିଁ, ଦେଖିବା। ଜଣା ନାହିଁ ମାନେ 5 ମିନିଟ୍ରେ ସାର୍ ଆସୁଛନ୍ତି। ତ ଦେଖିବା କେମିତି କ'ଣ ରେକର୍ଡ଼ ସବମିଟ୍ ହେଉଛି। ମୋତେ ଲାଗିଲା ବଢ଼ିଆ ଗୋଟେ ଭ୍ୟୁ ଅଛି। ଦେଖନ୍ତୁ, ଆମେ ପୁରା ଥର୍ଡ଼ ଫ୍ଲୋରରେ ଅଛୁ ଏବେ, ଥର୍ଡ଼ ନା ଫୋର୍ଥ ଫ୍ଲୋରରେ। ଦେଖନ୍ତୁ ସେଟା ଭ୍ୟୁ ଖାଲି ଦେଖନ୍ତୁ, ବାহ। ଏଇଟା ହେଲା BSH। ଏଠି ଯିଏ ଫାର୍ଷ୍ଟ ଇୟର୍ ଆସିବ ଆଗ ପଢ଼ିବ ଏଇଟାରେ। କ୍ଲାସ୍ ରୁମ୍ ଦେଖନ୍ତୁ, କ୍ଲାସ୍ ରୁମ୍, ବ୍ଲାକ୍ ବୋର୍ଡ଼। ଏଇଟା ଆଉ ଗୋଟେ କ୍ଲାସ୍ ରୁମ୍। ଏଇଟା ହେଲା ଇଜିଡି। ଇଜିଡି ବୋଲି କ'ଣ କହିଲ? ଇଞ୍ଜିନିୟରିଂ ଗ୍ରାଫିକ୍ ଡିଜାଇନ୍ ଏଇଠି କରିବ ତମର। ଏଇଟା ତମର EGD room, EGD class room. ଏ ଯେଉଁ ବୋର୍ଡ଼ ପଡ଼ିଛି ଆଉ ଗୋଟେ ଉପରେ, ତାପରେ ଚାର୍ଟ ପେପର୍ ପକେଇକି ଏମିତି ସବମିଟ୍ ଆମର ଦେଖ ଏଇଠି କରିକି ଥୁଆ ହେଇଛି। ଏସବୁ ସବମିସନ୍, ଏସବୁ ଜିନିଷ। ଏଇଠି ଦେଖ ହିରୋ କ'ଣ ହେଇଛି କି ବ୍ୟାକଗ୍ରାଉଣ୍ଡ କିରେ ଅମୃତ,
ଏଇଟା କେତେବେଳେ ଏଇଟା
ମସ୍ତ ବ୍ୟାକଗ୍ରାଉଣ୍ଡ। ହଉ ଚାଲ, ଆମେ ଆଗ ଟିକେ ସବମିସନ୍ କରିଦେବୁ, ସବମିସନ୍ କାମ ସରୁ, ତାପରେ ଦେଖିବା। ରୁମ୍ରେ ଆଜି ଆକ୍ଚୁଆଲି ଗୋଟେ ସାଙ୍ଗଟାର ବର୍ଥଡ଼େ, ନିଖିଲ ବୋଲି। ତ କାଲି ରାତିରେ ତ ତାକୁ ହ୍ୟାପି ବର୍ଥଡ଼େ ଗୋଟେ ଜଣେଇ ଦେଇଥିଲୁ। ତ ଆଜି ଭାବୁଛୁ ଗୋଟେ ପେଷ୍ଟ୍ରି କରିକି ଏମିତି ଲେୟାର୍ ବାଲା ପେଷ୍ଟ୍ରି ଯେଉଁ ମିଳୁଛି ଭିତରେ, କାହିଁକିନା କ୍ୟାମ୍ପସ୍ ଭିତରେ କେକ୍ ଧରିକି ଆଲାଉଡ଼ ନାହିଁ। ତ ଭାବୁଛୁ ଲେୟାର୍ ବାଲା ପେଷ୍ଟ୍ରିକୁ ଆଣିକି ଏମିତି ରାଉଣ୍ଡ କରିକି ଥୋଇକି ପୁରା ଭଲସେ କେକ୍ ତାକୁ କରିକି କେକ୍ ଟାଇପ୍ର ତାକୁ ଗୋଟେ କାଟିଦେବୁ। ଆଉ ତ କାଟିକି ସେ ଏମିତି ଡିଏଫ୍ସିରୁ ଆଜି ବି ମଗେଇଛୁ।
କ୍ୟାମ୍ପସ୍ ନୁହଁ, ହଷ୍ଟେଲ ଭିତରେ, ହଷ୍ଟେଲ ଭିତରେ।
ହଁ, ହଷ୍ଟେଲ ଭିତରେ ଆକ୍ଚୁଆଲି, ହଁ, ହଷ୍ଟେଲ ଭିତରେ ଆଲାଉଡ଼ ନାହିଁ। ତ ଭାବିଛୁ ଆମେ ସେମିତି କରିବୁ, ପେଷ୍ଟ୍ରି ଆଣିକି, ପେଷ୍ଟ୍ରି ଭିତରେ ଦୋକାନ ମିଳୁଛି, ତ ଆମେ ଭାବିଛୁ ସେୟା କରିବୁ। ଆଉ ଡିଏଫ୍ସିରୁ ପୁଣି ବି ଆଜି ସିଏ ଖାଇବା ମଗେଇଲା, କହିଲା ଟ୍ରିଟ୍ ଦେବି ବୋଲି। ତ ସମସ୍ତେ ମଗେଇ ଦେଇଛନ୍ତି ପୁଣି ସେ ବକେଟ୍। ତ ସେକୁ ଯାଇଛି ଆଣିବା ପାଇଁ ସେ ବକେଟ୍, ଇଏ ଯାଇଛି ପେଷ୍ଟ୍ରି କରିବା ଦେଖିବା ପାଇଁ। ଆମେ ଆସୁଛୁ ସବୁ ସବମିସନ୍ କରିବା ପାଇଁ। ଏଇଆ ସବୁ ହେଲା କଥା। ଆଉ ହଉ ଚାଲ, ରୁମ୍ରେ ଯିବା, ଦେଖା ହେବା କେମିତି କ'ଣ ସେଲିବ୍ରେଟ୍ ହେଉଛି ତା ବର୍ଥଡ଼େ, କେକ୍ ଫେକ୍ କେମିତି କଟା ହେଉଛି ସେତେବେଳେ ଯାଇକି ଦେଖା ହେବା। ଏଇ ଭ୍ୟୁଟା କେମିତି ଦେଖିଲା ବଢ଼ିଆ ଲାଗୁଛି। ଯେଉଁ ମନାଲି ଯାଇନଥିଲି, ସବୁଆଡ଼େ ପୁରା ଏମିତି ଥିଲା, ଖାଲି କ୍ଲାଉଡ଼୍ସ। ଇଏ ତ ଦାମନଯୋଡ଼ିର ୟାଙ୍କର ଆହୁରି ଭଲ ନଜାରା ନା।
ତାହେଲେ ତାପରେ ଏଇଟା ଡେଲିର ସିନ୍।
ସେପଟେ ନା ଲିଫ୍ଟ ଲାଗିଛି, ଅନଲି ଫର୍ ଫ୍ୟାକଲ୍ଟିଜ୍ ଚିରି ଦେଇଛନ୍ତି, କିନ୍ତୁ ଏଇଟା ସତରେ ଅନଲି ଫର୍ ଫ୍ୟାକଲ୍ଟିଜ୍। ଆଚ୍ଛା ହଉ, ଚାଲ, ସେ ସବମିଶନ୍ କରିବା ସରୁ, ତାପରେ ଯାଇକି ଦେଖା ହବା। Happy birthday to you, happy birthday to you, happy birthday to Nikhil, happy birthday to you, may God bless you, may God bless you, happy birthday to Nikhil, happy birthday to you. Sipu खिला। और एक तो पीस काट के थोड़ा और खिला दे। ଯାଇଠି ବାହାରେ ଆସିକି କେମିତି କେକ୍ କାଟୁଛୁ, ଗୋଟେ ଆମ୍ବୁଲାନ୍ସ ଥୁଆ ହେଇଛି, ଆମ୍ବୁଲାନ୍ସ ପାଖରେ ଆସିକି କେକ୍ କାଟୁଛୁ। Happy birthday.
Thank you. और थोड़ा एक पीस।
Happy birthday to you.
ଆମେ ଖାଇବା ଜିନିଷ ଆଣିଥିଲୁ, ୟାକୁ ଖାଇବା ଜିନିଷ ଆଣିଥିଲୁ। ବହୁତ କିଛି ପ୍ରୋବ୍ଲେମ୍ ହେଇଗଲା। ତ ଖାଅ ଖାଅ, ଜଲ୍ଦି କେକ୍ ଫେକ୍ କାଟିକି ଖାଅ। ତ ବହୁତ ପ୍ରୋବ୍ଲେମ୍ ହେଇଗଲା। ତାପରେ ଆକ୍ଚୁଆଲି ୱାର୍ଡେନ୍ ସାର୍ ଦେଖିଦେଲେ, ତାପରେ କହିଲେ କି ଏଗୁଡ଼ା କିଛି ଆଲାଉଡ଼ ନାହିଁ କଲେଜରେ। ଏମିତି ବହୁତ କିଛି ପ୍ରୋବ୍ଲେମ୍ ହେଲା। କହିଲେ ଡିସିପ୍ଲିନ୍ କମିଟିକୁ ପଠେଇଦେବେ। ତ ଆମେ ବହୁତ ରିକ୍ୱେଷ୍ଟ କଲା ପରେ, ବହୁତ ଶୁଣିଲା ପରେ କହିଲେ ନେଇକି ବାହାରେ କାଟିଦିଅ। ତ ଆମେ ପୁରା କେକ୍ଟା ଆଣିଥିଲୁ, ରୁମ୍ରେ ଅଧା କାଟି ଦେଇକି ଖାଇଦେଲୁ, ତାପରେ ପୁରା ଅଳ୍ପ ଟିକେ ବାହାରକୁ ନେଇ ଆସିଲୁ, ଖାଇଦେଲୁ। ତ ସରିଲା ଜିନିଷ। ଏତିକି ଟିକେ ଚିକେନ୍ ଘରିକା ଅଛି, DFCର ମଗେଇଥିଲୁ ଏଗୁଡ଼ା ସବୁ ନିଖିଲ ବାର୍ଥଡେ ପାଇଁ ଆଜି। ତ ସେ ମଗେଇଥିଲା, ସବୁ ଆଣିଥିଲା, ସବୁ ଖିଆ ଖିଇ ସରିଲା। ପୁରା ଟେନସନ୍ ଆଉ କ'ଣ ଏଇଆ ଜିନିଷ। ପୁରା ସକାଳୁ ରାତି ହେଇଗଲା, କେତେବେଳେ ଜଣା ପଡ଼ିଲାନି। ଏତେ ଟେନସନ୍ ଅଛି, ଆସାଇନମେଣ୍ଟ ସବମିସନ୍, ତାପରେ ଏଇସବୁ ବର୍ଥଡେରେ ଏମିତି ସବୁ ହେଇଗଲା। ରୁମ୍ରେ ସେ ଆମେ ଦୁଇ ଜଣ ଆକ୍ଚୁଆଲି ଅମୃତର ମୋର ନଥିଲୁ, ପଳେଇଥିଲୁ ନା ଆସାଇନମେଣ୍ଟ ସବମିସନ୍। ସେ କହିଲେ ଯେ ତୁମେମାନେ ରୁମ୍ରେ ନଥିଲ ପ୍ରେଜେଣ୍ଟ, ତମ ରୁମ୍ରେ ଏତେ ଜଣ ପିଲା, ବହୁତ ବହୁତ ଟେନସନ୍ ହେଇଗଲା। ତ ଆଜିର ବ୍ଲଗ୍ଟା ଏଇଠି ସରୁଛି, କାହିଁକିନା ଆଉ କିଛି ଦେଖିବାକୁ ହିଁ ନାହିଁ। ତ କେମିତି ଲାଗିଲା ବ୍ଲଗ୍ଟାକୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଛୋଟ ବ୍ଲଗ୍ଟା କି ବଡ଼ ବ୍ଲଗ୍ଟା ମୁଁ ଜାଣିନି ଏପର୍ଯ୍ୟନ୍ତ, ତାକୁ ଏଡ଼ିଟ୍ ବି ଟିକେ ବି ଷ୍ଟାର୍ଟ କରିନି। ତ କେମିତି ଲାଗିଲା ବ୍ଲଗ୍ଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଦେଖା ଆଉ ଗୋଟେ ବହୁତ ଭଲ ବ୍ଲଗ୍ରେ। ଏତେ କିଛି ଦେଖା ହେଲାନି, ଭଲସେ ଦେଖେଇ ପାରିଲିନି। ତ ଦେଖା ଆଉ ଗୋଟେ ବହୁତ ଭଲ ବ୍ଲଗ୍ରେ କାଲି, ସରି, ପହରଦିନ। ତ ସେତିକି ଯାଏଁ ଟାଟା। Like, share, comment, subscribe. 1000 ସବସ୍କ୍ରାଇବରକୁ ଆଉ ବହୁତ କମ୍ ଅଛନ୍ତି, ତ ସବୁ ସବସ୍କ୍ରାଇବ୍ କରିଦେବେ। ଟାଟା।